ଭାରତ ବିରୋଧରେ ପୁଣି ପାକିସ୍ତାନର କୁର୍ଷାର୍ଚନା। ଆଭ୍ୟନ୍ତରୀଣ ସମସ୍ୟା ଓ ଅର୍ଥନୈତିକ ସଙ୍କଟରୁ ଧ୍ୟାନ ହଟାଇବାକୁ ପାକିସ୍ତାନରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁକୁ ଟାର୍ଗେଟ। ପାକ୍ ରାଷ୍ଟ୍ରପତିଙ୍କ ସମ୍ବେଦନହୀନ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ନଦୀ। ରାଜଘାଟରେ ସୁବର୍ଣ୍ଣରେଖା ଟପିଲା ବିପଦ ସଂକେତ। ଯାଜପୁରରେ ବୈତରଣୀର ଚତୁର୍ଥ ବନ୍ୟା। ସେପଟେ ଭଦ୍ରକ ଓ ଢେଙ୍କାନାଳରେ ବଢୁଛି ଜଳବନ୍ଦୀ ସମସ୍ୟା। ଓଡ଼ିଶାର 6ଟି ଜିଲ୍ଲାର 503ଟି ଗାଁ ପ୍ରଭାବିତ। ବଲାଙ୍ଗୀର ବ୍ୟବସାୟୀ ଗୁଣ୍ଡା ସାହୁ ଅପହରଣ ମାମଲା। ଭୁବନେଶ୍ୱର ଖଣ୍ଡଗିରିରୁ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଉଦ୍ଧାର। ଅଟକ ମାଷ୍ଟର ମାଇଣ୍ଡ, ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ବ୍ୟବସାୟିକ ଶତ୍ରୁତାରୁ ରେକି କରିଥିଲେ ଅପହରଣ। 57 ନମ୍ବର ଜାତୀୟ ରାଜପଥରୁ ହୋଇଥିଲେ ଅପହୃତ। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିରୋଧରେ ଏତଲା ଦେଲା ରାଜ୍ୟ ବିଜେପି। ଫ୍ଲାଗ କୋଡର ଉଲ୍ଲଂଘନ କରିଥିବା ଅଭିଯୋଗ। ସୁଲତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଏଆଇ ଫଟୋ ଅପଲୋଡ କରି ଅରୁଚିକର ପୋଷ୍ଟ କରିଥିବା ଅଭିଯୋଗ। ଗର୍ବରେ ଦେଶ ପାଳିଲା 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଫ୍ରାଜାଇଲ୍ ଫାଇଭରୁ ବାହାରି ବିଶ୍ୱର ଦ୍ରୁତ ବିକାଶଶୀଳ ଦେଶ ହୋଇଛି ଭାରତ। ସପ୍ତ ସିନ୍ଧୁରୁ ସପ୍ତଧାରା ଯାଏଁ ମୋଦିଙ୍କ ମନ୍ତ୍ର। ଯୁବଶକ୍ତି ପାଇଁ ବଡ଼ ଘୋଷଣା ସହ ମେଣ୍ଟାଲ ନକ୍ସଲକୁ ସାବଧାନ ରହିବାକୁ ଦେଲେ ଚେତାବନୀ। ଆଟାରୀ ୱାଘା ସୀମାରେ ଭବ୍ୟ ବିଟିଂ ରିଟ୍ରିଟ୍ ସମାରୋହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେଲେ ହଜାର ହଜାର ଦର୍ଶକ। ପ୍ରଦର୍ଶିତ ହେଲା ଭାରତର ସାଂସ୍କୃତିକ ବିବିଧତା। ହକି ବିଶ୍ୱକପ୍ରେ ବିଜୟରୁ ଅଭିଯାନ। ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 3-1ରେ ହରାଇଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ଡବଲ ଗୋଲ। ସେପଟେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଦେବଦୂତ ପାଡିକଲଙ୍କ ଅପରାଜିତ ଶତକୀୟ ଇନିଂସ।